ଏବେ କେମିତି କିଏ କାହାକୁ ରିସିଭ୍ କରୁଛି, ସେଟା ଦର୍ଶକ ଉପରେ ଡିପେଣ୍ଡ କରୁଛି। ଯାହାର ଭାଗ୍ୟ ଲାଗିଗଲା, ଯେଉଁ ଧବା ଲାଗି, ମାନେ ଗୋଟେ ଷ୍ଟାମ୍ପ ଲାଗିଲା, ଇଏ ଏକ ନମ୍ବର ଅଛି ମାନେ ଲାଗିଯିବ ଏଇଠୁ ଆଜ୍ଞା। ଏମିତି ଯାତ୍ରା କରିପାରିବେ ପିୟୁଷ, ଫିଲ୍ମ କରିପାରିବେ ପିୟୁଷ, ସିରିଏଲ୍ କରିପାରିବେ ପିୟୁଷ, କେବଳ ଯାତ୍ରା କରିପାରିବେ ସେୟା ନୁହଁ ପିୟୁଷ।
କୌଣସି କ୍ୟାରେକ୍ଟର ତାଙ୍କୁ ସୁଟ୍ କରୁଛି ତାଙ୍କୁ।
ବର୍ତ୍ତମାନ ପିୟୁଷଙ୍କର ଭାଗ୍ୟ ଆହୁରି ଫିଟିଗଲା। ବର୍ତ୍ତମାନ ସେ ବର୍ଷେ ଯେ ଟାଇମ୍ ପାଇଲେ, ବର୍ଷେ ସେ ନାଦିକି କରିବେ ସିରିଏଲ୍, ଫିଲ୍ମ। ନାଇଁ ଆଜ୍ଞା, ଗୋଟେ କଥା ହେଉଛି କ'ଣ କହିଲେ, ହିରୋ ନାହାନ୍ତି, ହିରୋ ଅଛନ୍ତି ଏବେ ବି, ଅନୁ ଭାଇ ଅଛନ୍ତି, ବାବୁସାନ ଅଛନ୍ତି, ଅରିନ୍ଦମ ଭାଇ ଅଛନ୍ତି, ଆଉ ଅନେକ ଅନେକ ହିରୋ ବି ଅଛନ୍ତି। କିନ୍ତୁ ସମୟ କାହାକୁ ରିସିଭ୍ କରିବ। ସେତେବେଳେ ରାଇ ଭାଇଙ୍କର ଥିଲା, ହର ଭାଇଙ୍କର ଥିଲା ଟାଇମିଂ, ସେତେବେଳେ ଲୋକ ସେଇ ହିସାବ ତାଙ୍କୁ ରିସିଭ୍ କରୁଥିଲେ। ଆଉ ସେମାନେ କେବେ ଲିଭିବେ ନାହିଁ ଜୀବନ ଯାକ ଯାଏ, ସେ ପୁରା କିମ୍ବଦନ୍ତୀ ହେଇ ରହିଗଲେ ଲାଇଫ୍ ଲଙ୍ଗ୍। ସେମିତି ଏବେକା ଜେନେରେସନ୍, ଏବେ 5G, ସେତେବେଳେ ହେଲା 2G, ଏବେ 5G ଆସିଲାଣି। 5Gରେ ବର୍ତ୍ତମାନ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଆଜ୍ଞା, ସମସ୍ତେ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି। ତ ବର୍ତ୍ତମାନ କହିବାକୁ ଗଲେ, ବର୍ତ୍ତମାନ ଯେଉଁ ଆପଣ କହିଲେ ଖଳନାୟକ ଅଛନ୍ତି, ଠିକ୍ ନାହିଁ। ଏବେ କେମିତି କିଏ କାହାକୁ ରିସିଭ୍ କରୁଛି, ସେଟା ଦର୍ଶକ ଉପରେ ଡିପେଣ୍ଡ କରୁଛି। ଯାହାର ଭାଗ୍ୟ ଲାଗିଗଲା, ଯେଉଁ ଧବା ଲାଗି, ମାନେ ଗୋଟେ ଷ୍ଟାମ୍ପ ଲାଗିଲା, ଇଏ ଏକ ନମ୍ବର ଅଛି ମାନେ ଲାଗିଯିବ ଏଇଠୁ ଆଜ୍ଞା। ଏମିତି ଚାଲି ଚାଲିଯିବ ଆଜ୍ଞା।
ତାହେଲେ ଆପଣଙ୍କ ହିସାବରେ ରାଇମୋହନ ଏବଂ ହର ପଟ୍ଟନାୟକ?
ଆଜ୍ଞା, ମୀନ ଭାଇ ବି, ମୀନ ଭାଇ ଅଲସୋ।
ତ ଏବେ 5Gରେ କୋଉ କୋଉ କାଟାଗୋରୀ ଆସୁଛନ୍ତି, କୋଉ କୋଉ?
5G ଆଜ୍ଞା, ବର୍ତ୍ତମାନ ସମସ୍ତେ କିଏ କାହାକୁ କମ୍ ନୁହଁ, କିଏ କାହାକୁ କମ୍ ନୁହଁ। କିଏ କିଏ ଅଛି ମୋ ସାଙ୍ଗ, ବୁଝିପାରୁଛନ୍ତି? ଅନେକ ଅନେକ ଅଛନ୍ତି। ଏବେ ନୂଆ ନୂଆ ଥିଏଟର ପିଲାମାନେ ବି ବାହାରିଲେଣି, ଆମ ଆର୍ଟିଷ୍ଟ ମାନେ ବାହାରିଲେଣି। କିନ୍ତୁ ଆମର ତ ଅଛନ୍ତି, ବବି ଭାଇ ଅଛନ୍ତି, ବୁଝିପାରୁଛନ୍ତି? ବବି ଭାଇ, ଏମାନେ ସବୁ ବ୍ରାଣ୍ଡ ଅଲରେଡ଼ି। ବବି ଭାଇ ବ୍ରାଣ୍ଡ ହେଲା। କିଏ କିଏ ବର୍ତ୍ତମାନ 5G ଆମ ଏଇ ଟାଇମ୍ର, ଆମ ଟାଇମ୍ର ବର୍ତ୍ତମାନ ସେ କେତେ ଲାଗିବ କାହାର ଭାଗ୍ୟ କହିବନି। କିନ୍ତୁ କିଏ କାହାକୁ କମ୍ ନୁହଁ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି ଆଜ୍ଞା।
ଦେଖିବା ଯାତ୍ରାର ପିୟୁଷ ଯିଏ ଅଛନ୍ତି, ସିଏ ବି ମଝିରେ
ହଁ, ୟେସ୍।
ତାଙ୍କ ଲୁକ୍ ବି ବହୁତ ଭଲ ଅଛି।
ଓବିୟସଲି।
ଭିଲିଆନ କଲେ କେମିତି?
ହଁ, ପିୟୁଷ ଯାତ୍ରା କରିପାରିବେ, ପିୟୁଷ ଫିଲ୍ମ କରିପାରିବେ, ପିୟୁଷ ସିରିଏଲ୍ କରିପାରିବେ। ପିୟୁଷ କେବଳ ଯାତ୍ରା କରିପାରିବେ ସେୟା ନୁହଁ। ପିୟୁଷ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍, ଭଲ ପିଲାଟି। ବ୍ୟବହାର ଯେମିତି ପିଲା ଭଲ, ଅଭିନୟରେ ସେ ସେମିତି ଚତୁର ସେ।
ଆପଣ ରିସେଣ୍ଟଲି ଜାଣିଥିବେ ଯୋଉ ପିୟୁଷକୁ ନେଇ,
ହଁ, ଆଜ୍ଞା।
ତ ଆପଣଙ୍କ ମତ କ'ଣ ରହିବ? ସେ ଏବେ ପଇସା ଫେରେଇ ଦେଇଛନ୍ତି ଘରେ।
ହଁ, ସେସବୁ ଦେଖ, ସେଇଟା ହେଉଛି, ଦେଖନ୍ତୁ, ମୁଁ ବି ବର୍ତ୍ତମାନ ଯାତ୍ରା ଜଗତ ସହିତ ଜଡ଼ିତ, ତ ମୋର କିଛି କହିବା ନାହିଁ ଭିତରେ। କାରଣ ଦେଖନ୍ତୁ, ଏଇଟା ନିଜସ୍ୱ କଥା, ନିଜର କଥା, କାହାର କେତେବେଳେ କ'ଣ ଦରକାର, କାହାର ପେଟ ପାଟଣା କଥା, କିଏ କେମିତି ନେଇଥାଏ, କାହାର କ'ଣ ହେଲା, କିଏ କେମିତି ଦେଇଥାଏ, ସେଇଟା ତାଙ୍କ ଭିତର କଥା। ଏ କଥା ମୁଁ କହିବାକୁ ଚାହୁଁନି। କାହିଁ ପିୟୁଷ ବି ମୋ ସାଙ୍ଗଟା, ସାନ ଭାଇଟା, ଆଉ ମୋ ଆଉ ମାଲିକ ମାନେ ମୋର ବାବୁ ଆଜ୍ଞା, ଅନୁରାଧା ଆଜ୍ଞା।
ଯେହେତୁ ପିୟୁଷ ଏବେ ବର୍ଷେ ରେଷ୍ଟ ନେଇଛନ୍ତି, ତ ଓଲିଉଡ ଜଗତ ଚାହିଁବ କି ପିୟୁଷକୁ ଜଣେ ଗୋଟେ ସବୁବେଳେ ସୁଯୋଗ ମିଳିଛି, ତାଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ସେ ଫିଲ୍ମକୁ ଦେଇପାରିବେ, ତାକୁ ଗୋଟେ ଭିଲିଆନ କ୍ୟାରେକ୍ଟର ଗୋଟେ କି ଯେକୌଣସି କ୍ୟାରେକ୍ଟର ତାଙ୍କୁ ସୁଟ୍ କରୁଛି ତାକୁ।
ବର୍ତ୍ତମାନ ପିୟୁଷଙ୍କର ଭାଗ୍ୟ ଆହୁରି ଫିଟିଗଲା। ବର୍ତ୍ତମାନ ସେ ବର୍ଷେ ଯେ ଟାଇମ୍ ପାଇଲେ, ବର୍ଷେ ସେ ନାଦିକି କରିବେ ସିରିଏଲ୍, ଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ। ଅନେକ ବସିଛନ୍ତି ନେବା ପାଇଁ। ଖାଲି ପିୟୁଷ ବର୍ତ୍ତମାନ ଆଉ ଫ୍ରି ପାଇବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ପିୟୁଷ ବର୍ତ୍ତମାନ ସେଇ ଯାତ୍ରା ଜଗତରେ ଗେଷ୍ଟ ହେଇକି ଯିବେ। ଆଗରୁ ରାତି ଯାକ ଖଟିକି ପଇସା କମଉଥିଲେ, ଏବେ ଗେଷ୍ଟ ହେଇକି ଗୋଟେ ଗୋଟେ ରାତିରେ 50-70 thousand କମେଇବେ। ଖାଲି 2 ମିନିଟ୍ ଦୁଇ ପଦ କଥା କହିକି ଓହ୍ଲେଇକି ଆସିବେ, ବୁଝିପାରୁଛନ୍ତି ବର୍ତ୍ତମାନ।
ଯଦି ଆମେ ଦେଖିବାକୁ ଯିବା ତ ପିୟୁଷ ଏବେ ମାଲିକଙ୍କୁ ପଇସା ଫେରେଇ ଦେଇଛନ୍ତି, କିନ୍ତୁ ଫାଷ୍ଟ ସେ ଦୁଇ ଜଣଙ୍କୁ ପଇସା ନେଇଥିଲେ। ଆପଣଙ୍କ ନଜରଟା କ'ଣ, କ'ଣଟା ଭୁଲ ରହୁଛି?
ନା, ମୁଁ ସେ ବିଷୟରେ କିଛି କହିପାରିବି, ନୋ କମେଣ୍ଟ ପ୍ଲିଜ୍। କାହିଁକିନା ଯାତ୍ରା ଜଗତ ମୋର ଗୋଟେ ଜଗତ, ଆଉ ପିୟୁଷଟା ମୋ ଗୋଟେ ଭାଇ, ନିଜ ଭାଇଟା। ତ ସେସବୁ ଭିତରେ ତାଙ୍କ ପେଟ ପାଟଣା କଥା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି ଆଜ୍ଞା। ଆଉ ଏତିକି କହୁଛି, ପିୟୁଷ ଦେଖନ୍ତୁ, ଭଗବାନ ଯାହାକର ମଙ୍ଗଳ କରେ। ଯଦି ପିୟୁଷ ବର୍ତ୍ତମାନ କିଛି ବିରତି ନେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟଗତ, ତାଙ୍କ ପାରିବାରିକ ସମସ୍ୟା ଯୋଗୁଁ, ତ ସେ ଦେଖନ୍ତୁ, ବର୍ତ୍ତମାନ ଏଇ ବର୍ଷ ସେ ଆରାମସେ କାମ କରିବେ, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର।
ବର୍ଷକୁ ଯାତ୍ରାରୁ ଲକ୍ଷ ଲକ୍ଷ ଟଙ୍କା, 50 ଲକ୍ଷ କମଉଥିଲେ, ତ ବାହାରୁ ଆଉ କଣ କମେଇ ପାରିବେ? ଫିଲ୍ମ, ଓଡ଼ିଆ ଫିଲ୍ମ ତାକୁ ସେତିକି ପଇସା ଦେଇପାରିବେ?
ହଁ, ଶୁଣନ୍ତୁ, ଫିଲ୍ମ ନ ଦେଲେ ମଧ୍ୟ, ଫିଲ୍ମ ଯଦି ସେତିକି ଟଙ୍କା ନ ଦେଇପାରିବ, ତ ଫିଲ୍ମରେ ତ କଣ୍ଟିନ୍ୟୁସଲି ମୁହଁ କରିବେ, ସେ ପଇସାଟା ସେ ଆର ବର୍ଷ କମେଇବେ, ଆର ବର୍ଷ ଡବଲ୍ କମେଇବେ। କାରଣ ଆମେ ଯାତ୍ରା ଯାଇଛୁ, ଆମ ମୁହଁ ନେଇକି ଦେଇଛୁ। ଆମକୁ ଫିଲ୍ମ ସିନେମା ଲୋକ ସିରିଏଲ୍ ବୋଲି ଆମକୁ ନେଇଛନ୍ତି, ଯାହା ବି ପଇସା ଦେଉଛନ୍ତି, ତାପରେ ଆମର ରେଟ୍ ବଢ଼ୁଛି। ଆମେ ହଠାତ୍ ଆମକୁ ଯାତ୍ରା ନେଇଯାଉନି, ବୁଝିପାରୁଛ? ଆମେ ଯାତ୍ରା କଳାକାର ନଥିଲୁ, ଏବେ ହେଲୁ ଆମେ।
ସେ ଯେମିତି କହିଲେ ଆପଣଙ୍କର ପିୟୁଷ ସାନ ଭାଇ ହବ, ତ ପ୍ରିମିୟର ଦିନ ଆପଣ ଇନଭାଇଟ୍ କରିବେ?
ହଁ। ହଁ, ନିହାତି, ମୁଁ ସମସ୍ତଙ୍କୁ ଜଣେଇବି, ପିୟୁଷଙ୍କୁ ଜଣେଇବି, ଆଉ ଯାତ୍ରା ଜଗତ ମୋର ଯେତେ ଚିହ୍ନା ପରିଚୟ ଅଛନ୍ତି, ମୋ ଯାତ୍ରା ଭାଇମାନେ ଭଉଣୀମାନଙ୍କୁ ମୁଁ ଜଣେଇବି, ଆମ କଳାକାରମାନଙ୍କୁ ଜଣେଇବି, ଆସିବେ, ଚେଷ୍ଟା କରିବି ତାଙ୍କର ଯଦି, କାରଣ ଯାତ୍ରା ଏମିତି ଗୋଟେ ଦୁନିଆ, ରାତିରେ କାମ କରନ୍ତି, ଦିନରେ ସବୁ ରେଷ୍ଟ ନୁ, ସମୟ ଦେଖି ସେମାନେ ଆସିବେ।
ଭାଇ, ବର୍ଷେ ପିୟୁଷ ମାନେ ଆସିବେନି ଯାତ୍ରା ଜଗତକୁ, ଫ୍ୟାନ୍ ମାନଙ୍କୁ କେତେ ଆଘାତ ଲାଗିବ?
ଆଘାତ ଲାଗିବ, ତା ସହିତ ଯେତିକି ଆଘାତ ଲାଗିବା କଥା ମୋ ମତରେ ଆଘାତ ଲାଗିବନି, କାହିଁକିନା ବର୍ତ୍ତମାନ ସେ ମାନେ ସବୁଦିନ ତାଙ୍କୁ ମୋବାଇଲରେ ଦେଖିବେ, କେତେବେଳେ ମ୍ୟୁଜିକ୍ ଭିଡ଼ିଓ, କେତେବେଳେ ସିରିଏଲ୍, କେତେବେଳେ ଫିଲ୍ମ, ସେ ଆଉ ବ୍ୟସ୍ତ ମାନେ ଫ୍ରି ହେବେ ନାହିଁ ସେ। ବୋଧେ ଭାଗ୍ୟ ଫିଟିଲା ତାଙ୍କର, ଆହୁରି ଆର ବର୍ଷ ଡବଲ୍ ହେଇଯିବ ପଇସା ତାଙ୍କର।